ଯାଜପୁରରେ ସକ୍ରିୟ କାଠ ମାଫିଆ ନିୟମ କାନୁନ ପ୍ରତି ଆଖି ବୁଜି ଦେଇଛନ୍ତି। ବେଧଡ଼କ ଚାଲିଛି ଗଛ କଟା, ରାସ୍ତା କଡ଼ରେ ପଡ଼ି ରହିଛି ବଡ଼ ବଡ଼ କାଠଗଣ୍ଡି। କିଏ କାଟୁଛି, କାହା ପାଖକୁ ଯାଉଛି ମୂଲ୍ୟବାନ କାଠ, ସେସବୁ କେହି ଜାଣୁନାହାନ୍ତି। ତେବେ ଖବର ପାଇବା ପରେ ତତ୍ପରତା ଦେଖାଇଛି ବନ ବିଭାଗ। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
କାଠ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଯାଜପୁର। ବନ ବିଭାଗ ପ୍ରତି ଡର ନାହିଁ, କାଟି ନେଉଛନ୍ତି ମୂଲ୍ୟବାନ ଗଛ ସବୁ। ଜୋରଦାର ଚାଲିଛି କାଠ କଳାବଜାରୀ। ଦେଖନ୍ତୁ କେମିତି ରାସ୍ତା କଡ଼ରେ ଗଦା ହୋଇ ପଡ଼ିଛି ଶହ ଶହ କାଠଗଣ୍ଡି। ଏହାକୁ କିଏ କାଟୁଛି, କୁଆଡ଼େ ଯାଉଛି, ବନ ବିଭାଗକୁ କୁଆଡ଼େ ଜଣା ନାହିଁ। ଜଙ୍ଗଲ କାଟି ସଫା କରିଦେଲେଣି କାଠ ମାଫିଆମାନେ। ହେଲେ ମାଫିଆମାନଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟାସନଗର, କୋରେଇ ଅଞ୍ଚଳର ଅନେକ ଜଙ୍ଗଲ ପଦା ହେବାକୁ ବସିଲାଣି। ବେଆଇନ କାଠ କଟା ଉପରେ କାହିଁକି ରୋକ ଲଗାଇ ପାରୁନି ବନ ବିଭାଗ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୃକ୍ଷରୋପଣ ବାବଦରେ, କିନ୍ତୁ ଏ ଯେଉଁ ମାଫିଆ, ଏ ଯେଉଁ ମିଲର ଆଉ ବନ ବିଭାଗଙ୍କୁ ଏମାନେ ସାବାଡ଼ କରିପାରୁନାହାନ୍ତି। ଇଏ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ସରକାର ବଦଳିଛି, ତେଣୁ ଏ ଦିଗରେ ପଦକ୍ଷେପ ନେବା ପାଇଁ ଏ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି।
ଆମେ ଚାହୁଁଛୁ ଏଇ ଜିନିଷର ଟୋଟାଲ୍ ବନ୍ଦ କରାଯାଉ। ଯେଉଁ ଏଠି ସେଠି ଗଛ 4-6 ଜାଗାରେ ପଡ଼ିଛି କଟା ହେଇକି, ଆଜ୍ଞା ଆପଣ ଦେଖିପାରୁଥିବେ ଭିଜୁଆଲ୍ ପଛରେ, ଆଉ ସିଏ ବି ବନ୍ଦ କରାଯାଉ। କେଉଁ ମାଫିଆ ଏମାନେ କାଟୁଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ ଆଉ ତା ପ୍ରତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦରକାର।
ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଛନ୍ତି। ସେପଟେ ନିର୍ଭୟରେ ଜଙ୍ଗଲରୁ ଗଛ କାଟି ଲୁଟ୍ କରି ଚାଲିଛନ୍ତି କାଠ ମାଫିଆମାନେ। ଜଙ୍ଗଲ ନଷ୍ଟ ପାଇଁ ଅନେକ ସମୟରେ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ବନ ବିଭାଗର କିଛି ଅସାଧୁ କର୍ମଚାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ପାଇଁ ଜଙ୍ଗଲ ଧ୍ୱଂସ ହେଉଥିବା ଅଭିଯୋଗ ହେଉଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ରୋଡ ବନାଞ୍ଚଳ ଅଧିକାରୀ। ଚୋରି ହେଉଥିବା ବହୁ ପରିମାଣର କାଠ ଜବତ କରାଯାଇଛି। ତଦନ୍ତ କରାଯାଇ କାଠ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେ।
ପାଖରେ କରତକଳ ଅଛି, ଏଠୁ ଗଛ ନିଆଯାଉଛି, କରତକଳରେ କଟା ହେଉଛି। କରତକଳ ମଧ୍ୟ ଯେଉଁମାନେ ମାଲିକ ଅଛନ୍ତି, ଯେଉଁମାନେ କର୍ମଚାରୀ, ସେମାନେ ମଧ୍ୟ ତାଙ୍କର ଆବଶ୍ୟକତା ରହିଛି ଏ କାଠ କେଉଁଠୁ ଆସୁଛି ତାକୁ ଦେଖି ଟିକନିକ୍ ପରୀକ୍ଷା କରିବା ଆବଶ୍ୟକତା ରହିଛି। ତେଣୁ ଏ ଯେଉଁ ଜଙ୍ଗଲ ବିଭାଗ ହେଉ କିମ୍ବା ପ୍ରଶାସନ, ଆମେ ତାଙ୍କୁ ଦାୟୀ କରିବୁ।
ମେନଲି ଏ କାଠ ଗୁଡ଼ାକ ଭଦ୍ରକ ଜିଲ୍ଲାରେ ଯେଉଁ ଇରେଗୁଲାର ସମିଲ୍ ଅଛି, ସେଠାରେ ଲିଗାଲ ସମିଲ୍ ନାହିଁ, ସେଠାରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଏରିଆକୁ ଏଗୁଡ଼ାକ ସପ୍ଲାଏ କରାହେଉଛି। ତେଣୁକରି ଆମର ଚଢ଼ାଉ ଜୋରସୋରରେ ଚାଲିଛି। କାଲିଠୁ ପ୍ରାୟ 100 ସେଫ୍ଟରୁ ଉର୍ଦ୍ଧ୍ୱ କାଠ ସିଜ୍ ହେଲାଣି। ନିଶ୍ଚିତ ଭାବରେ ତାର ତଦନ୍ତ କରୁ, ଯେଉଁମାନେ ଏ କାଠ ବେପାରରେ ସମ୍ପୃକ୍ତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଛ କଟା ଉପରେ ରୋକ ନ ଲାଗିଲେ କିଛି ବର୍ଷ ପରେ ଜଙ୍ଗଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ତେଣୁ ବନ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।